ମାସେ ଭିତରେ କଟକ ତୁଳସୀପୁର ଅଞ୍ଚଳରେ ନିଜର କାୟା ବିସ୍ତାର କରିବାରେ ଲାଗିଛି ଜଣ୍ଡିସ୍। ସିଏମ୍ସିର 8 ନମ୍ବର ୱାର୍ଡରୁ ଆରମ୍ଭ ହୋଇଥିବା ଜଣ୍ଡିସ୍ ଏବେ 9, 10 ଏବଂ 16 ନମ୍ବର ୱାର୍ଡକୁ ବ୍ୟାପିଛି। ଆଉ ଏବେ ସୁଦ୍ଧା ପ୍ରାୟ 200ରୁ ଅଧିକ ଲୋକଙ୍କୁ ନିଜ କବଳକୁ ନେଇଛି। ହେଲେ ସିଏମ୍ସିର ଚିଠା ଅନୁସାରେ ଏହି ସଂଖ୍ୟା ହେଉଛି 76। ଗୁରୁବାର ରାତିରେ ତୁଳସୀପୁର ମଠସାହିର ପୂର୍ଣ୍ଣିମା ରଣାଙ୍କର ମୃତ୍ୟୁ ଏକ ଘରୋଇ ଚିକିତ୍ସାଳୟରେ ଜଣ୍ଡିସ୍ ଯୋଗୁଁ ହୋଇଛି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ କର୍ପୋରେଟର। ପିଏଚ୍ଡିର ପ୍ରଦୂଷିତ ଜଳ ତଥା ବିପର୍ଯ୍ୟସ୍ତ ପରିମଳ ଯୋଗୁଁ ଏଭଳି ହୋଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଯେ ପୂର୍ଣ୍ଣିମା ରଣା, ସିଏ କାଲି ଗତ ରାତ୍ରି 1:30ରେ ଏକ୍ସପାୟାର୍ଡ଼ କଲେ ପ୍ରାଇଭେଟ୍ ନର୍ସିଂହୋମରେ। ପରିବେଶ ସେଇ ପାଣି ଉପରେ ରହୁଛି, ଯେଉଁ ପାଣିଟା ବର୍ତ୍ତମାନ 8 ନମ୍ବରରୁ ଷ୍ଟାର୍ଟ ହେଇଥିଲା ଜଣ୍ଡିସ୍, ବର୍ତ୍ତମାନ ବ୍ୟାପିଲାଣି 9, 16କୁ। ତାର କିଛି ପ୍ରତିଶୋଧ କରାଯାଉନି।
ଫାଷ୍ଟ ପେଟ କାମୁଡ଼ୁଥିଲା, ତାପରେ ପରେ ଆଖି ହଳଦିଆ ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, ବ୍ଲଡ଼ ରିପୋର୍ଟ ହେଲା, ତାପରେ ଜଣ୍ଡିସ୍ ବୋଲି ବାହାରିଲା। ଭଲ ଡକ୍ଟରଙ୍କୁ ଦେଖା ହେଇଛି, ମେଡ଼ିସିନ ଚାଲିଛି, ମିଶ୍ରି ପାଣି, ଗ୍ଲୁକୋଜ ପାଣି, ସବୁ ପଇଡ଼ ପାଣି ସବୁ ପିଆ ଚାଲିଛି।
ସେପଟେ ଜଣ୍ଡିସ୍ ପ୍ରଭାବିତ ଅଞ୍ଚଳକୁ ଯାଇଥିଲେ କଟକ ଜିଲ୍ଲାପାଳ ଏବଂ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ। ଏମାନଙ୍କ ସହ ସିଏମ୍ସି କମିଶନର ଏବଂ ପିଏଚ୍ଡି ଓ ସିଏମ୍ସିର ଅଧିକାରୀମାନେ ସାମିଲ ହୋଇ ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଏଠାରେ ନାଳ ଭିତର ଦେଇ ଯାଇଥିବା ପାଣି ପାଇପ୍ ଗୁଡ଼ିକୁ ଶୀଘ୍ର ମରାମତି କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ସହ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ କୁହାଯାଇଛି। ଏହାଛଡ଼ା ଏସ୍ସିବି ମେଡିକାଲ ଏବଂ ସିଟି ହସ୍ପିଟାଲରେ ଦୁଇଟି ସ୍ୱତନ୍ତ୍ର ୟୁନିଟ୍ରେ ଜଣ୍ଡିସ୍ ପୀଡ଼ିତାଙ୍କୁ ଚିକିତ୍ସା ସେବା ଯୋଗାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ମଠସାହିରେ ହୋଇଥିବା ମହିଳାଙ୍କ ମୃତ୍ୟୁ ଜଣ୍ଡିସ୍ ଯୋଗୁଁ ହୋଇନାହିଁ, ବରଂ ସେଥିପାଇଁ ଅନ୍ୟ କାରଣ ରହିଛି। ତଥାପି ସ୍ଥିତି ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
9 ନମ୍ବର ୱାର୍ଡ଼ର ଗୋଟିଏ ଡେଥ୍ ଯେଉଁ ଅଛି, ତାଙ୍କର କିଛି ଦିନ ତଳେ ବାଇପାସ୍ ସର୍ଜରୀ ହେଇଥିଲା, ତାଙ୍କର ଅଲଗା କମ୍ପ୍ଲିକେସନ୍ ଥିଲା। He was suffering from hepatitis B. ତେଣୁ it is a complicated case, ଯେଉଁଥିପାଇଁ ତାଙ୍କର ଡେଥ୍ ହେଇଛି ବୋଲି ମୁଁ ଯାହା ଖବର ପାଇଲି।
ବର୍ତ୍ତମାନ ଆମେ ଯାହା ସାହିରେ ଦେଖୁଛୁ ବୁଲିକିରି, କେତେ ଜାଗାରେ ଡ୍ରେନ୍ କ୍ରସ୍ କରିକିରି cross drainage pipe water service line ଯାଇଛି, ଯେଉଁଟାକି କଣ୍ଟାମିନେସନ୍ ହେବାର ଚାନ୍ସେସ୍ ମଧ୍ୟ ସେଠି ଅଛି ଏବଂ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ ଯେଉଁ ଜାଗାରେ ଯାଇଛି ସେଠି ମଧ୍ୟ କଣ୍ଟାମିନେସନ୍ ହେବାର ଚାନ୍ସେସ୍ ଥାଇପାରେ। ଆମେ ଏସ୍ସିବିରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ୱାର୍ଡ଼ ସେଥିପାଇଁ ଖୋଲା ହେଇଛି। ଜଣେ ଆମର ପ୍ରଫେସର ଉମେଶ, ଡକ୍ଟର ଉମେଶ ପାତ୍ର ତାର ନୋଡାଲ ଅଫିସର ମଧ୍ୟ ରହିବେ, ସିଏ ଦେଖିବେ ଏବଂ ଲୋକମାନଙ୍କୁ ମଧ୍ୟ ଏଇଠି କ୍ୟାମ୍ପରେ ଜରିଆରେ ଆମେ ମେଡ଼ିସିନ୍ସ ଯୋଗାଇ ଦେବା ବ୍ୟବସ୍ଥା କରୁଛୁ।
ବିଧାୟକ ଏବଂ ଜିଲ୍ଲାପାଳ ମଠସାହିରେ ପୂର୍ଣ୍ଣିମା ରଣାଙ୍କ ଘରକୁ ନ ଯାଇ ସ୍ଥାନୀୟ ଅଞ୍ଚଳର ବଙ୍ଗାଳୀ ସାହି ବୁଲି ସ୍ଥିତି ଅନୁଧ୍ୟାନ କରି ଫେରିଥିଲେ, ଯାହାକୁ ନେଇ ମଠସାହି ଅଞ୍ଚଳରେ ଲୋକଙ୍କ ମଧ୍ୟରେ ବେଶ୍ ଅସନ୍ତୋଷ ପ୍ରକାଶ ପାଇଥିଲା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦେବ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.